ଦିନକୁ ଦିନ ସମାଜରେ ବିଜ୍ଞାନର ଅଗ୍ରଗତି ହେତୁ ବିଭିନ୍ନ ସମ୍ପ୍ରଦାୟର ଲୋକ ସେମାନଙ୍କ କୌଳିକ ବୃତ୍ତି ପ୍ରତି ବିମୁଖ ହେଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଜୀବିକା ହରାଉଥିବା କାରିଗରମାନେ ବଞ୍ଚିବାର ରାହା ଖୋଜୁଛନ୍ତି। ଏହିଭଳି ପରିସ୍ଥିତିରେ ଗତି କରୁଛନ୍ତି ଗଞ୍ଜାମ ମାଟି କାରିଗରର ଗାଁ ଗଙ୍ଗାପୁର ଗ୍ରାମର କୁମ୍ଭାର ପରିବାର ବର୍ଗ। ଦେଖିବା ଏହି ରିପୋର୍ଟରେ। କାନ୍ଦୁଛି କୁମ୍ଭକାରର ଗାଁ ଗଙ୍ଗାପୁର। ପ୍ଲାଷ୍ଟିକ ଯୁଗରେ କମୁଛି ମାଟି ପାତ୍ରର ଚାହିଦା। ହାଣ୍ଡିଶାଳ ଛାଡ଼ି ଦାଦନ ମୁହାଁ ମାଟି କାରିଗର। ଦିନେ ଥିଲା ମାଟିରେ ତିଆରି ସାମଗ୍ରୀର ବେଶ୍ ଚାହିଦା ରହିଥିଲା। କୁମ୍ଭକାରମାନେ ନିଜ ହାତରେ ମାଟିକୁ ବିଭିନ୍ନ ପ୍ରକାରର ଆକୃତି ଦେଇ ବହୁ ପ୍ରକାର ମାଟି ପାତ୍ର, ପୂଜା ସାମଗ୍ରୀ, ଘରୋଇ ସାମଗ୍ରୀ, ଘରର ସୌନ୍ଦର୍ଯ୍ୟ ଉପକରଣ ଭଳି ବହୁ ପ୍ରକାର ମାଟିରେ ତିଆରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଥିଲେ।
90 ସାଲରୁ ଶାଳ ରହିଥିଲା। ତାପରେ 99 ସାଲରେ ଆଉ ଥରେ ଭାଙ୍ଗି ଯାଇଥିଲା। ଭାଙ୍ଗିକିରି UI ସଂସ୍ଥା କିଛି କିଛି ସାହାଯ୍ୟ କରିଥିଲେ, ସେ ଶାଳ ଥିଲା। ଏବେକୁ ଭାଙ୍ଗା ଭାଙ୍ଗି ହେଇକିରି ଆଉ କିଛି ନାହିଁ। ଆମେ ପାଲ ଫାଲ ଟିକେ ପକେଇକିରି ଶାଳ ଘରେ କାମ ଗଣ୍ଡେ କରୁଛୁ। ଆମେ ଆମ ଗୋସାଇଁ ବାପା ଅମଳରୁ ଆମେ ଟିକେ ଶିଖିଥିଲୁ। ଆମ ପିଲାମାନେ ସେ କାମ କରିବାକୁ ଆଉ ଅନୁଚିତ ହେଉଛନ୍ତି।
ସମୟର ସ୍ରୋତରେ ମାଟିର ନିର୍ମାଣ ଜିନିଷ ଗୁଡ଼ିକର ଚାହିଦା କମିବାରେ ଲାଗିଲା। ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଏକ ମାଟି ତିଆରି ହାଣ୍ଡିଶାଳ 1991 ମସିହାରେ ହୋଇଥିଲା। ଏବେ ସେଇ ହାଣ୍ଡିଶାଳ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ମାଟି କାରିଗରମାନେ ଏହାର ପୁନରୁଦ୍ଧାର ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି।
ଭାଙ୍ଗିଆ ହେଇଥିଲା 10, 15 ବର୍ଷ, 20 ବର୍ଷ ହେଲା ଶାଳ ଭାଙ୍ଗିଗଲାଣି। ଆଉ ଆମ ଶ୍ୱଶୁର ଦିହରୁ କାମପତ୍ର କରିଥିଲେ ସେ, ତାହେଲେ ବି ଏବେ ମଧ୍ୟରୁ କାମପତ୍ର କରିବା ପାଇଁ ଆମର ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଯେଉଁ ଜାଗା ଖଣ୍ଡିଏ ଥିଲା ସେ ଜାଗା ଭାଙ୍ଗି ରୁଜିକିରି ପଡ଼ିଛି। ପିଲାମାନେ ହେଲେ ମଧ୍ୟରୁ ବାହାରକୁ ଯାଉଛନ୍ତି, ଏଇ ଜାଗା ନିମିତ୍ତରେ କିଛି କୁଆଡ଼େ କାମପତ୍ର ଧନ୍ଦା ନାହିଁ, ବାହାରେ ଖଟୁଛନ୍ତି। ଆଉ ସାକୁ ଯଦି ଆଜ୍ଞା ସିଏ ସରକାର ଟିକେ ସାହାଯ୍ୟ କରିହେଲେ ତାହିଁରେ ଆମେ ବଞ୍ଚୁ। ଆଉ
ଏବେ ପ୍ରାୟ କୁମ୍ଭାରମାନେ ନିଜ ପରିବାରର ପିଲା ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିବାରେ ଲାଗିଲେଣି। ପ୍ରାଚୀନ କାଳରୁ ବ୍ୟବହୃତ ହୋଇଆସୁଥିବା ମାଟିର ନିର୍ମିତ ଜିନିଷ ଗୁଡ଼ିକୁ ଧର୍ମୀୟ ଭାବନା ସହିତ ଜଡ଼ିତ ଅଟେ। ମାଟିର ଦୀପ, କଳସ, ସରା ଆଦି ଉଦାହରଣ। ଯେକୌଣସି ଶୁଭ କାର୍ଯ୍ୟ ପାଇଁ ମାଟିର ନିର୍ମିତ ଦୀପ ଓ କଳସକୁ ପ୍ରଥମେ ଖୋଜାଯାଇଥାଏ। କୌଳିକ ବୃତ୍ତି ତଥା ହସ୍ତଶିଳ୍ପ ବଞ୍ଚାଇ ରଖିବା ପାଇଁ ସରକାର ଅନେକ ଯୋଜନାରେ କରିଥିଲେ ବି ଏହା ସଠିକ୍ ମାତ୍ରାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି କୌଳିକ ବୃତ୍ତି ଜୀବିତ ରଖିବା ପାଇଁ ସରକାରଙ୍କ ପ୍ରୋତ୍ସାହନର ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି।
ଆମ ପୂର୍ବପୁରୁଷରୁ ମାଟି କାମ କରି ଆସିଥିଲୁ, ଦୁଇ ପଇସାଟେ ବଞ୍ଚେଇକିରି ଚଳୁଥିଲୁ, ପିଲାମାନଙ୍କୁ ଧରିକିରି ଚଳୁଥିଲୁ। ଏବେ ଶାଳ ଘର ଦେଖୁଛ କିଛି ନାହିଁ, ଆମ ଚଳିବା ଅକ୍ଷମ ହେଉଛୁ। ଆଉ ଯେଉଁ ଦୁଇ ପଇସା ବିକୁଥିଲୁ, ଏବେ ସେ ମାଟି ସାମାନ କିଏ ନେଉନି। ଆଜିକାଲି ତ ବିଭିନ୍ନ ପ୍ରକାର ଜିନିଷ ବାହାରିଲାଣି। ତେଣୁକରି ଆମେ ସଂସ୍ଥାଟା ବଞ୍ଚେଇବା ପାଇଁ ଚାହୁଁଛୁ। ଆପଣ ଟିକେ କ'ଣ ସାହାଯ୍ୟ କରିବେ ସରକାର ତରଫରୁ କ'ଣ ହେବ, ଆଉ ଆମ ପିଲାମାନେ ଉପକୃତ ହେଇପାରିବେ। ଆଉ 1991 ସାଲରେ ଏଇଟା ହେଇଥିଲା ଶାଳ ଘରଟା। ଏବେ ବର୍ତ୍ତମାନ 90 ସାଲ ବନ୍ୟାରେ ଭାଗିଗଲା। ସେଠୁ ଆମେ ଟିକେ ଟିକେ ପାଲ ଫାଲ ପକେଇକିରି ତିଆରି କରିକିରି କ'ଣ ପୁଞ୍ଜେ ପୁଞ୍ଜେ ଘରୁଛୁ ଯେ ସାମାନ ବି କିଏ ନେଉନି, ଆଉ ଚଳିବାକୁ ବି ଅକ୍ଷମ ହେଉଛୁ। ଆପଣ ଟିକେ ଭଲ ଭାବରେ ଟିକେ ସାହାଯ୍ୟ କରିବେ ସରକାର ତରଫରୁ ବୋଇଲେ ଆମେ କିଛି ବଞ୍ଚିପାରିବୁ। ଆଉ ଆମ
ଆଉ ଆଗ ଶ୍ୱଶୁର କରିବାର, ସ୍ୱାମୀ କରିବାର, ଆଉ ସେଟା ତ ନାହିଁ। ପିଲାମାନେ କରିବେ ବୋଲେ ଆଉ ଜାଗା ନାହିଁ କି ଥାନ ନାହିଁ, ଖାଇବା ପିଇବା ପାଇଁ ଅଭାବ, ଘର ନାହିଁ କରିବା ପାଇଁ ଏଲିକିରି। ଆଉ ସରକାର ଆଜ୍ଞା ସାହାଯ୍ୟ କଲେ ଆମେ କରିଥାନ୍ତୁ, ଆଉ ଘର ଖଣ୍ଡେ ଭଲରେ ତିଆରି କଲେ। ଆଉ ଦେଶ ବିଦେଶୀ ସୁରତ ବମ୍ବେଇ ଯାଉଛନ୍ତି ଆଉ ବୁଲୁଛନ୍ତି, ଆଉ କ'ଣ କରିବେ? ଆଉ ଏଟା ତ ଆମର କରିବା ପାଇଁ ଘର ଦ୍ୱାର ନାହିଁ।
ତେବେ ଆଧୁନିକ ଯୁଗରେ ମାଟି ପାତ୍ରର ଚାହିଦା କମିଯାଉଥିବା ବେଳେ ଏଭଳି କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗ କଲେ ଆଗାମୀ ଦିନରେ ଏହାର ଚାହିଦା ବୃଦ୍ଧି ହୋଇପାରନ୍ତା।
ଇଏ ଗଙ୍ଗାପୁରର କୁମ୍ଭାରଶାଳା। ଏଠି ବର୍ଷ ବର୍ଷ ଧରି ପରିବାରମାନେ କୌଳିକ ବୃତ୍ତି ଉପରେ ନିର୍ଭର ରହୁଥିଲେ, କିନ୍ତୁ ବର୍ତ୍ତମାନର ଆଧୁନିକତାର ଛୁଙ୍କ ପାଇ ଏବେ ଯୁବପିଢ଼ିମାନେ କୌଳିକ ବୃତ୍ତି ପ୍ରତି ମୁହଁ ଫେରାଉଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।